ପୁଣି କୂଅରେ ପଡ଼ିଲା ହାତୀ। କେନ୍ଦୁଝର ସଦର ରେଞ୍ଜ ବନାଯୋଡ଼ି ଗାଁର ଗୋଟିଏ କୂଅରେ ହାତୀ ଫସି ରହିଛି। ଖାଦ୍ୟ ଅନ୍ୱେଷଣରେ ଆସି ହାତୀଟି କୂଅରେ ପଡ଼ିଯାଇଛି। ହାତୀକୁ ଉଦ୍ଧାର କରିବା ପାଇଁ ଲାଗି ପଡ଼ିଛନ୍ତି ବନ ବିଭାଗ କର୍ମଚାରୀ। ଜେସିବି ମେସିନ୍ ସାହାଯ୍ୟରେ କୂଅକୁ ତାଡ଼ି ହାତୀକୁ ଉଦ୍ଧାର କରିବା ପାଇଁ ଅପରେସନ ଜାରି ରହିଛି। ପୁଣି ଥରେ ହାତୀଟିଏ କୂଅରେ ଖସି ପଡ଼ିଥିବାର ଏ ଖବର। କେନ୍ଦୁଝର ସଦର ରେଞ୍ଜ ବନାଯୋଡ଼ି ଗାଁର ଗୋଟିଏ କୂଅରେ ହାତୀ ଫସି ରହିଛି। ଯାହା କୁହାଯାଉଛି ଯେ ହାତୀଟି ଖାଦ୍ୟ ଅନ୍ୱେଷଣରେ ଆସିଥିଲା ଏବଂ ଅଚାନକ କୂଅରେ ପଡ଼ିଯାଇଛି। ହାତୀକୁ ଉଦ୍ଧାର କରିବା ପାଇଁ ଲାଗି ପଡ଼ିଛନ୍ତି ବନ ବିଭାଗର କର୍ମଚାରୀ ଏବଂ ଯାହା ବର୍ତ୍ତମାନ ସୂଚନା ଆସୁଛି ଯେ ଜେସିବି ମେସିନ୍ର ସାହାଯ୍ୟ ନିଆଯାଉଛି ଏବଂ ଜେସିବି ମେସିନ୍ର ସାହାଯ୍ୟରେ କୂଅକୁ ତାଡ଼ି ହାତୀକୁ ଉଦ୍ଧାର କରିବା ପାଇଁ ଅପରେସନ ଆରମ୍ଭ ହୋଇଯାଇଛି। କେନ୍ଦୁଝରରୁ ପ୍ରଣୟ କୁମାର ପାଣି ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ପ୍ରଣୟ, ବର୍ତ୍ତମାନ ସ୍ଥିତିରେ କ'ଣ ହାତୀଟିକୁ ସମ୍ପୂର୍ଣ୍ଣ ଉଦ୍ଧାର କରାଯାଇ ପାରିଲାଣି କି? କ'ଣ ଚାଲିଛି ଅପରେସନ ବର୍ତ୍ତମାନ? କୁହନ୍ତୁ ପ୍ରଣୟ। ପ୍ରଣୟ, ଶୁଣିପାରୁଛନ୍ତି ମତେ? ତ ଏ ଚିତ୍ର ଆପଣମାନେ ଦେଖୁଛନ୍ତି, ଜେସିବି ମେସିନ୍ର ସାହାଯ୍ୟ ନିଆଯାଇଛି। କୂଅକୁ ତାଡ଼ି ହାତୀକୁ ଉଦ୍ଧାର କରିବା ପାଇଁ ଅପରେସନ ଆରମ୍ଭ କରିଦିଆଯାଇଛି। ସେଇ କୂଅ ଏବଂ ସେଇ ହାତୀ ଆପଣମାନେ ଦେଖୁଛନ୍ତି, କେମିତି ହାତୀଟି ଖାଦ୍ୟ ଅନ୍ୱେଷଣରେ ଆସି କୂଅ ଭିତରେ ପଡ଼ିଯାଇଛି। ଏ ପ୍ରଥମ ଘଟଣା ଯଦିଓ ନୁହେଁ, ଅନେକ ନଜିର ପୂର୍ବରୁ ମଧ୍ୟ ଆମେ ଦେଖିଛେ, କିନ୍ତୁ ଏଠି ହାତୀଟି ପଡ଼ିଯିବା ପରେ ଅପରେସନ ଆରମ୍ଭ କରିଦିଆଯାଇଛି ତାକୁ ଉଦ୍ଧାର କରିବା ପାଇଁ। ଆମ ସହିତ ପ୍ରଣୟ ସିଧା ଯୋଡ଼ି ହେଉଛନ୍ତି। ପ୍ରଣୟ, କ'ଣ ଅପରେସନ ଚାଲିଛି ବର୍ତ୍ତମାନ ସମୟରେ? କ'ଣ ହାତୀଟିକୁ ଉଦ୍ଧାର କରାଯାଇ ପାରିଲାଣି କି ବର୍ତ୍ତମାନ? ପ୍ରଣୟ, ଶୁଣିପାରୁଛନ୍ତି ମତେ?
ହଁ, ଶୁଣ।
କୁହନ୍ତୁ ପ୍ରଣୟ, ଯଦି ଶୁଣିପାରୁଛନ୍ତି ମତେ।
ହ୍ୟାଲୋ। ହଁ, ଶୁଣନ୍ତୁ, ଦେଖନ୍ତୁ, ଯଦି ଆମେ କହିବା ଗତ କିଛି ଦିନ ତଳେ ଯୋଉ ଆମର ବାଉଁଶୁଳିରେ ଗୋଟେ ହାତୀ ପଡ଼ିଥିଲା, ଆଜି ଯଦି କହିବା ଏଇଟା ହେଉଛି ଯୋଉ କେନ୍ଦୁଝର ସଦର ରେଞ୍ଜର ଏଇ ଯୋଉ ଗାଁ ରହିଛି, ଏଇ ଗାଁ ଖଣ୍ଟଘର ଗାଁ, ସରି, କେନ୍ଦୁଝର ସଦର ରେଞ୍ଜରେ ଯୋଉ ଗାଁରେ ହାତୀ ପଡ଼ିଛି, ଆପଣ ଦେଖିପାରୁଥିବେ। ଏ ବର୍ତ୍ତମାନ କୂଅରେ ହାତୀଟି କାଲି ରାତି ବିଳମ୍ବିତ ରାତି 2ଟା ପାଖାପାଖିରେ ପଡ଼ିଥିଲା। ଯେତେବେଳେ ଘର ଲୋକ ବାହାରକୁ ଆସିଥିଲେ, ଶବ୍ଦ ହେଇଥିଲା ଏବଂ ଶବ୍ଦରେ ସେମାନେ ଜାଣି ଭାବିଥିଲେ ଯେ ଗାଈ ବଳଦ କିଏ କୂଅରେ ପଡ଼ିଛି, କିନ୍ତୁ ଦେଖିଲା ବେଳକୁ ହାତୀଟି କୂଅରେ ପଡ଼ିଥିଲା ଏବଂ ସଙ୍ଗେ ସଙ୍ଗେ ଏମାନେ ବନ ବିଭାଗ ଖବର ଦେଇଥିଲେ ଏବଂ ବନ ବିଭାଗ ସେ 2ଟା ବେଳୁ ପହଞ୍ଚି ଅପରେସନ ଆରମ୍ଭ କରିଛି। ଦୁଇଟି ଜେସିବି ମେସିନ ସାହାଯ୍ୟରେ ଆପଣ ଦେଖିବେ, ଦୁଇଟି ଜେସିବି ମେସିନରେ ଗୋଟେ ରାସ୍ତା ତିଆରି କରାଯାଇଛି ଏବଂ ବର୍ତ୍ତମାନ ଧୀରେ ଧୀରେ ଅଗ୍ନିଶମ ବାହିନୀ ଏବଂ ରେସ୍କ୍ୟୁ ସ୍କ୍ୱାଡ ପହଞ୍ଚି କୂଅରେ ପାଣି ଭର୍ତ୍ତି କରିବାକୁ ଚେଷ୍ଟା କରୁଛନ୍ତି, କାରଣ ଏଇ ପାଣି ଭର୍ତ୍ତି ହେଲେ ଧୀରେ ଧୀରେ ପାଣି ହାତୀ ଉପରକୁ ଆସିବ ଏବଂ ସିଏ ସେଠୁ ଉଦ୍ଧାର ପାଇବ। ଆମ ସାଙ୍ଗରେ ଯୋଉ ଜମି ମାଲିକ ଅଛନ୍ତି, ସେ କିପରି ଖବର ପାଇଲେ, କଣ ଦେଲେ ପଚାରିବା। ଆଜ୍ଞା, କଣ କହିବେ, କେତେବେଳେ ଖବର ପାଇଲେ ଆଉ କେମିତି ଜାଣିଲେ ଏଇଟା ହାତୀ ବୋଲି?
ଆଜ୍ଞା, 2ଟା ବେଳେ ପଡ଼ିଲା, ଗାଈ ପଡ଼ିଲା ବୋଲି ଆମେ ଜାଣୁ, କିନ୍ତୁ ହାତୀ ପଡ଼ିଛି 2ଟା ଟାଇମ୍ରେ। ଆଉ ତାପରେ ଫରେଷ୍ଟ ପ୍ରଶାସନକୁ ଆମେ ଜଣେଇଲୁ। ସେ ଜଣେଇବା ଫଳରେ ଲୋକମାନେ ଆଉ ତାଙ୍କ ଫରେଷ୍ଟ ଡିପାର୍ଟମେଣ୍ଟ ପହଞ୍ଚିଛନ୍ତି କିନ୍ତୁ ଉଦ୍ଧାର କରିବା ପାଇଁ। ଆଉ ହାତୀ କିନ୍ତୁ ଉଦ୍ଧାର ହେଇଯାଉ। ଆଉ ତାଙ୍କର କୂଅ କିନ୍ତୁ ବୋରିଂ ହେଲେ ଆମେ କିନ୍ତୁ ଚାଷବାସ ସେଇଟା କରିକି ଆମେ ବଞ୍ଚୁଥିଲୁ।
ତାଙ୍କ କହିବା କଥା ଯେ ତାଙ୍କ କୂଅରେ ଯେହେତୁ ହାତୀ ପଡ଼ିଛି, କୂଅରୁ ସେ ଚଳୁଥିଲେ ଏବଂ ତାଙ୍କ କୂଅ ଭାଙ୍ଗିଗଲା ପରେ ସେ କ୍ଷତିପୂରଣ ଚାହୁଁଛନ୍ତି। ଆମ ସାଙ୍ଗରେ ଅଛନ୍ତି ଡିଏଫଓ ସାର୍। ସାର୍, ପଚାରିବା। ସାର୍, ଆପଣ କୋଉଠି? ସାର୍, କଣ କହିବେ, କେମିତି ପରିସ୍ଥିତିରେ ସାର୍ ହାତୀ ଯୋଉ କୂଅରେ ପଡ଼ିଲା, କେମିତି ଉଦ୍ଧାର ଚାଲିଛି?
ଆକ୍ଚୁଆଲି ବନାଯୋଡ଼ି ଗାଁ ଆମର ପଦମପୁର ପାଖରେ ସଦର ରେଞ୍ଜରେ ରାତିରେ ପାଖାପାଖି 3ଟା ବେଳେ ହାତୀମାନେ ଏକଦମ ମାନେ ବଡ଼ ବସ୍ତି ଅଛି, ବସ୍ତି ଭିତରେ ହାତୀ ଏଠି ପ୍ରାୟ ପଶନ୍ତିନି, କିନ୍ତୁ ଭୁଲରେ ପଶିଛନ୍ତି। ତ ବସ୍ତି ଭିତରେ ହାବିଟେସନ ଭିତରଟା ଏ କୂଅଟା, ସେଠି ହାତୀ ପଡ଼ିଥିଲା। ତ ଆକ୍ଚୁଆଲି କୂଅ ପଥରରେ ବନ୍ଧା ହେଇଛି, ତ ର୍ୟାମ୍ପ କରିବା ତଳ ପର୍ଯ୍ୟନ୍ତ ଅସମ୍ଭବ ଥିଲା, କାହିଁକିନା ପଥର ପଡ଼ି ଯାଇକି କୂଅଟା ବନ୍ଦ ହେଇପାରେ। ତ ବର୍ତ୍ତମାନ ଆମେ ପାଣି ପକେଇକି ପ୍ରାୟ 15 ଫୁଟ ପାଣି ଭରି ସାରିଲାଣି, और 5 ଫୁଟ ପାଣି ଭରିକି ହାତୀ ଉପରକୁ ଆସିବ। ଆଉ ତାପରେ ହାତୀ ତା ବାଟରେ ର୍ୟାମ୍ପ କରାହେଇଛି ଆଉ ଲୋକମାନଙ୍କୁ ସଚେତନ କରାହେଇଛି ଯେ ଆପଣ ହାତୀ କୁଆଡ଼େ ବି ମୁଭମେଣ୍ଟ କରିପାରେ, ତ ଲୋକଙ୍କର କ୍ଷୟକ୍ଷତି ନ ହଉ ତା ପାଇଁ ମଧ୍ୟ ପ୍ରସ୍ତୁତି ଅଛି।
ଆପଣ ଶୁଣୁଥିଲେ ଯେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆମ ସାଙ୍ଗରେ ଅଗ୍ନିଶମ ବାହିନୀର ଅଧିକାରୀ ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା। ସାର୍, କଣ କହିବେ, କେମିତି କଣ ପଦକ୍ଷେପ ନିଆଯାଉଛି ହାତୀ ଉଠାଇବା, କେମିତି କଣ, କେତେ ମଟର ଲାଗିଛି, କେମିତି କଣ ପାଣି ଭର୍ତ୍ତି କରାଯାଉଛି?
ଆମର ପ୍ରଥମତଃ ଝୁମ୍ପୁରା ଦମକଳ କେନ୍ଦ୍ର ଆଉ ଆମର କେଉଁଝର ଦମକଳ କେନ୍ଦ୍ରର ଆମର ଅଗ୍ନିଶମ ବାହିନୀ ଆମର ନିୟୋଜିତ ହୋଇଛନ୍ତି। ଆମର ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟର ଯେଉଁ ଡିଏଫଓ ସାର୍ ଅଛନ୍ତି, ତାଙ୍କର ରିକ୍ୱିଜିସନ ହିସାବରେ ଆମେ ଗୋଟେ ହାଇ ପ୍ରେସର ପମ୍ପ ସେ ରିକ୍ୱିଜିସନ କରିଥିଲେ। ଯେହେତୁ ପାଣି ଭର୍ତ୍ତି ହେଲେ ଧୀରେ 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 ହାତୀ ନିଜେ ବାହାରିଯିବ, ତ ଆମର ଗୋଟେ ପମ୍ପ ଲାଗିଛି, ଯୋଉଟା ୱାଡ଼ିଆ ପମ୍ପ, ଯୋଉଟା କେଉଁଝରରୁ ଆମେ କହିଥିଲୁ, ମାନେ ଆସିଥିଲା, କେଉଁଝରରୁ ଆସିଥିଲା। ଆମେ ସାହାଯ୍ୟ ନେଇଥିଲୁ କେଉଁଝର ଫାୟାର ସର୍ଭିସର। ତ ସେଟା ତାର ଡିସଚାର୍ଜ କାପାସିଟି ଅଛି 1500ରୁ 1800 ଲିଟର ପର ମିନିଟ୍। ତ ଆମର ସେ ପାଣି ଡବଲ ଲାଇନ୍ ଆମେ ଲଗେଇଛୁ। ନିୟର ଆବାଉଟ୍ ଆମର 15ଟା ହୋସ୍ ଲାଗିଛି। ପାଖରେ ଯୋଉ ପୋଖରୀ ଅଛି, ଏଠୁ 80 ମିଟର ଭଳିଆ ଡିଷ୍ଟାନ୍ସ ଅଛି, 80-90 ମିଟର ଡିଷ୍ଟାନ୍ସ ଅଛି। ତ ଆମେ ଟୋଟାଲ 15ଟା ହୋସ୍ ଲଗା ହେଇଛି, ଡବଲ ଲାଇନରେ ହୋସ୍ ଚାଲିଛି, ପାଣି ଭର୍ତ୍ତି ହେଉଛି। ଆଉ 20 ମିନିଟ୍ ଅଲରେଡି ପାଣି ଭର୍ତ୍ତି ହେଲାଣି। ଯେହେତୁ ଟିକେ କୂଅଟା ଆମର ଟିକେ ଡେପ୍ଥ ବେଶୀ ଅଛି ଆଉ ତାର ୱାଇଡ୍ ବି ବେଶୀ ଅଛି, ତ ଆଉ ନିୟର ଆବାଉଟ୍ 20 ମିନିଟ୍ସରେ ଆମର ଅପରେସନ ଆମେ ଭାବୁଛୁ ସକ୍ସେସଫୁଲି କମ୍ପ୍ଲିଟ୍ ହେଇଯିବ ବୋଲି, ଆଉ ହାତୀଟା ସୁଚାରୁ ରୂପେ ରେସ୍କ୍ୟୁ ଅଟୋମେଟିକ୍ ସେ ନିଜେ ନିଜେ ବାହାରିଯିବ ବୋଲି ଆମେ ଅନୁମାନ କରୁଛୁ।
ଆପଣ ଶୁଣୁଥିଲେ ଯେ ଯେହେତୁ ପାଣି ମାନେ ଦ୍ରୁତ ଗତିରେ ପାଣି ଭର୍ତ୍ତି କରିବା ବ୍ୟବସ୍ଥା ଚାଲିଛି, ଆଉ 20 ମିନିଟ୍ ଭିତରେ ପାଣି ଭର୍ତ୍ତି ହେଇଯିବ ଏବଂ ହାତୀ ଯୋଉ ଭଳି ବ୍ୟବସ୍ଥା କରାଯାଇଛି, ରାମ୍ପ ବ୍ୟବସ୍ଥା କରାଯାଇଛି, ପାଣି ଭର୍ତ୍ତି ହେଇଗଲେ ହାତୀ ନିଜେ ବାହାରି ତା ଯୋଉ ଗନ୍ତବ୍ୟ ରାସ୍ତା ବା ଜଙ୍ଗଲକୁ ଚାଲିଯିବ। ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ଚାଲିଛି।
ବହୁତ ଧନ୍ୟବାଦ ପ୍ରଣୟ ସୂଚନା ପାଇଁ। ସ୍ଥିତି ଉପରେ ନଜର ବନାଇ ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ପୁଣି ଅପଡେଟ୍ ଆପଣଙ୍କଠାରୁ ଆମେ ନେବୁ ହାତୀଟି ଉଦ୍ଧାର ପାଇବା ପରେ। ବହୁତ ବହୁତ ଧନ୍ୟବାଦ ପ୍ରଣୟ ତମାମ ସୂଚନା ପାଇଁ।